ସିଂହାରପୂର୍ ପଞ୍ଚାୟତ ନବପାଟଣା ଗାଁରେ ଧୁମଧାମରେ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ପଞ୍ଚାୟତବାସୀଙ୍କ ପକ୍ଷରୁ ଧୁମଧାମରେ ଚାଲିଛି ମାଟି ଅନୁକୂଳ କାର୍ଯ୍ୟକ୍ରମ। ପୁରା ଗାଁ ଆଜି ମାଟି ଅନୁକୂଳ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୂର୍ ପଞ୍ଚାୟତ ଲକ୍ଷ୍ମୀ ପୂଜା ପାଇଁ ଜିଲ୍ଲାରେ ବେଶ୍ ପ୍ରସିଦ୍ଧ ଲାଭ କରିଛି। ଏହାର ବିଶେଷତ୍ୱ ହେଉଛି ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତ। ଏହି ପଞ୍ଚାୟତରେ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଲକ୍ଷ୍ମୀ ପୂଜା ସମୟରେ ସମସ୍ତ ସାହିର ଲୋକମାନେ ଏକାଠି ହୋଇ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଥାନ୍ତି।
ଆମର ଆଜି 2025ର ଆମର ଆଜି 15 ତାରିଖରେ ଆମର ମାଆଙ୍କର ଲକ୍ଷ୍ମୀ ଯେଉଁ ମାଟି ଉଠାଏ, ଆମର ଗ୍ରାମବାସୀ ଯେତିକି ଲୋକ, ଗୁରୁଜନ ଲୋକ, ଏ ଯାତ୍ରାଟି ହେଲାଣି 100 ବର୍ଷର ଯାତ୍ରା। ଆଜି ଆମର ଏଇ ମେଲଣ ପଡ଼ିଆରେ ଆମର ଯିଏ ଅଛନ୍ତି ଥାନାପତି, ଯିଏ ଅଛନ୍ତି ଡେରାସାହି ମେଢ଼ ଆମର ଥାନାପତି, ଆମର ଆଉ ଗୋଟିଏ ଭାଇ ଅଛନ୍ତି ଶେଖପାନା ଅଛନ୍ତି, ଆମେ ସେଠି କଳସ ଯାତ୍ରା କରିବୁ। ଆଜି ଆମ ଗ୍ରାମବାସୀ ସମସ୍ତେ ଏକ ହେଇ, ଛୋଟ ବଡ଼ଠୁ ବ୍ରାହ୍ମଣ ସମସ୍ତେ, ସବୁ ମୁସଲିମ ସମସ୍ତେ ଏକାଠି ହେଇ ଏ ଯାତ୍ରାଠୁ ଉପଭୋଗ କରୁଛନ୍ତି। ଏ ଯାତ୍ରାଟି ଯାହା ହେଇଛି ମାନେ ସମସ୍ତେ ଆଜିଠୁ ଆମେ ଗୋଟିଏ ମା ପେଟରୁ ଜନ୍ମ ହେଇକି ଆମେ ସବୁ ଏକାଥରେ ଏଇଠୁ ଆଜି ପ୍ରସେସନ କରିକି ଆମେ ପୁରୁଣା ବଜାର ଯିବା, ଯେଉଁ ତିନିଟିଅର ବଜାର ଅଛି, ଆମେ ସେଠିକି ଯିବୁ। ସେଠି ଏଠି ହିନ୍ଦୁ ମୁସଲମାନ ଆମର କିଛି ଗଣ୍ଡଗୋଳ କିଛି ନଥାଏ, ଯାହା ଭେଦଭେଦ ଥାଏ ସମସ୍ତେ ଆଜିଠୁ ଆମର ଏଇଠି ସତ୍ୟ କରନ୍ତି। ଆଜିଠୁ ଆମେ ଏକ, ଲକ୍ଷ୍ମୀ ଭସାଣା ପର୍ଯ୍ୟନ୍ତ ଆମେ ଏକ, ଆଉ ସମସ୍ତେ ଏକା ମନରେ ଯାଆନ୍ତି। ଯେତିକ ଛୁଆ ଆଜି ନିକିମାଇ ରହିଛନ୍ତି, କିଏ ସ୍କୁଲ ମାରା କରି ରହିଛି, କିଏ କାମ ମାରା କରି ରହିଛି, କିଏ ଚାକିରି ଆଜି ମାରା କରି ରହିଛନ୍ତି, ସେମାନଙ୍କୁ ଆମେ ଆଜି ଧନ୍ୟବାଦ ଦେଉଛୁ। ଆଜି ଯେତେ ସ୍ତ୍ରୀ ଲୋକ ଏଠି ଅପେକ୍ଷା କରୁଛନ୍ତି, ଯେଉଁ ସ୍ତ୍ରୀ ଲୋକ ଯାଆନ୍ତି ସବୁ ଚାକିରି କରୁଛନ୍ତି, ସିଏ ବି ଆଜି ଗଲେ ନାହିଁ। ସିଏ ବି ଆମ ଜନ୍ମ ମାଟି, ଆଜି ଆମ ମାଆଙ୍କର ଯେତେବେଳେ ମାଟି ଉଠୁଛି ସମସ୍ତେ ଉତ୍ସାହିତ ହେଇ ଅଛନ୍ତି। ଆମେ ଯେତେବେଳେ ଏଠି ଛୋଟ ଛୋଟ ହେଇଥିଲୁ, ଆମ ବାପାଙ୍କ କାନ୍ଧରେ ଆମେ ବସିକି ଆସୁଥିଲୁ, ମାଟି ଉଠା ହେଉଥିଲା, ଆମେ ଜାଣିଥିଲୁ ଗୋଟେ କ'ଣ ମାଟି ଉଠା ହୁଏ ସେ। ତାପରେ ଅଇକା ମାଆଙ୍କର ଆଶୀର୍ବାଦରୁ ଛୁଆ ବହୁତ ଆମ ଏ 20-25 ମେଢ଼ ସବୁ ଯାକ ଛୁଆଙ୍କର ଉତ୍ସାହିତ ହେଇକି ଏ ଯାତ୍ରାଟାକୁ ଉପଭୋଗ କରନ୍ତି। ସେଥିରେ ମନ କିଛି ଦୁଃଖ ନଥାଏ। ସମସ୍ତେ ଆଜି ଯେମିତି ମା ପେଟରୁ ଡଙ୍ଗାରେ ବସନ୍ତି, ଏକା ଡଙ୍ଗାରେ ଆମେ ସମସ୍ତେ ପାରି ହେଉ।
ଇଏ ଯାତ୍ରା ପ୍ରାୟ 100 ବର୍ଷ, 100 ବର୍ଷର ଯାତ୍ରା। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଠାରୁ 7 ଦିନ ବ୍ୟାପୀ ଏ ଯାତ୍ରା ମହା ସମାରୋହରେ ପାଳନ ହୁଏ ଏବଂ ସମସ୍ତଙ୍କୁ ଏକାକାର କରି ଏକ ମନରେ, ଏକ ସ୍ୱରରେ, ଏକ ଭ୍ରାତୃବନ୍ଧନରେ ବାନ୍ଧିବା ପାଇଁ ଏବଂ ଲକ୍ଷ୍ମୀଙ୍କ ଦୟାରୁ ଏ ଗାଁରେ କୌଣସି ଅନିଷ୍ଟ ଜଣାଉଛି। ଆଜିଠାରୁ ଏ ଯାତ୍ରାର ଅୟମାରମ୍ଭ ହେଲା।
ସାରା ଜିଲ୍ଲା ସହ ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲା ହେଉ, ଅବିଭକ୍ତ କଟକ ଜିଲ୍ଲା, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାରୁ ଏଠାକୁ ବହୁ ଭକ୍ତ ବହୁ ଶ୍ରଦ୍ଧାର ସହିତ ଏ ଯାତ୍ରାକୁ ସମର୍ଥନ କରନ୍ତି, ଆସନ୍ତି। ଏ ଗାଁ ଦାଣ୍ଡ ଉଛୁଳି ପଡ଼େ। ଆମେ ଦୀର୍ଘ 100 ବର୍ଷର ପରମ୍ପରା ଆଜି ବଞ୍ଚିକି ରହିଛି। ଆମେ ମାଆଙ୍କ କତିରେ ପ୍ରାର୍ଥନା କରୁଛୁ, ଇଏ ସବୁଦିନ ପାଇଁ ଏମିତି ଥାଉ। ସମସ୍ତଙ୍କ ସହଯୋଗ କାମନା କରୁଛୁ। ଏ ଅଞ୍ଚଳର ମୁରବୀ, ଏ ଅଞ୍ଚଳର ବୁଦ୍ଧିଜୀବୀ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତେ ଆକୁ ନିଜର ବୋଲି ଭାବିକିନି ଆକୁ ସମର୍ଥନ କରନ୍ତୁ ଏବଂ ଭଲ ପାଆନ୍ତୁ, ଏହା ହିଁ କାମନା ଆମର।
ବହୁତ ଆନନ୍ଦ ଉଲ୍ଲାସରେ ଆମ ଗାଁରେ ସମସ୍ତେ ଏକତ୍ରିତ ହୋଇ ମାଆଙ୍କର ଯେଉଁ ଶୁଭ ଆଗମନକୁ ସମସ୍ତେ ଶ୍ରଦ୍ଧାର ସହକାରେ ଆଗେଇ ନେବା ପାଇଁ ଚାଲିଛନ୍ତି।
ନବପାଟଣା ଗାଁରେ 18ଟି ସାହିରେ 21ଟି ପୂଜା ମଣ୍ଡପରେ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥାଏ। ପଞ୍ଚାୟତରେ ଲକ୍ଷ୍ମୀ ପୂଜା ପାଇଁ ମାଙ୍କ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ମାଟି ଉଠା କାର୍ଯ୍ୟକ୍ରମ ହେଉଛି ପ୍ରମୁଖ କାର୍ଯ୍ୟ। ଏହି ମାଟି ଉଠା କାର୍ଯ୍ୟକ୍ରମ ପାଇଁ ନବପାଟଣା ଗାଁ ଏବେ ଚଳଚଞ୍ଚଳ ହୋଇପଡ଼ିଛି। ଏହି ପଞ୍ଚାୟତରେ ରହୁଥିବା ଲୋକମାନେ ଭାଇଚାରାର ପର୍ବ ଲକ୍ଷ୍ମୀ ପୂଜାରେ ସମସ୍ତେ ଭାଗ ନେଇଥାନ୍ତି। ପଞ୍ଚାୟତର ସମସ୍ତ ସାହିରୁ ଛୋଟଠାରୁ ବୟସ୍କ ଲୋକମାନେ ଏକାଠି ହୋଇ ବେଶ ଆନନ୍ଦ ଉଲ୍ଲାସର ସହିତ ଲକ୍ଷ୍ମୀ ପୂଜା ପାଇଁ ମାଟି ଉଠା ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଲକ୍ଷ୍ମୀ ପୂଜା ହୁଏ, ହେଲେ ସିଂହାରପୂର୍ ପଞ୍ଚାୟତର ଏଭଳି ଏକ ପଞ୍ଚାୟତ ଯାହା ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତରେ 18ଟି ସାହିରେ 21ଟି ମଣ୍ଡପରେ ଲକ୍ଷ୍ମୀ ପୂଜାକୁ ନିଆରା ଢଙ୍ଗରେ ପାଳନ କରାଯାଏ। ଘଣ୍ଟ ଢୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି ନୂଆପୋଲ ଗ୍ରାମ। ଛୋଟଠାରୁ ବୃଦ୍ଧ ଲୋକଙ୍କ ସମାରୋହରେ ବିରାଟ ଶୋଭାଯାତ୍ରାରେ ମାଙ୍କ ମାଟି ଉଠାଇବା ପାଇଁ ଉତ୍ସବମୁଖର ହୋଇପଡ଼ିଛି ସମଗ୍ର ପଞ୍ଚାୟତ। ଭାଇଚାରାର ଏହି ପର୍ବକୁ ସମସ୍ତେ ପାଳନ କରିବା ପାଇଁ ସଂକଳ୍ପବଦ୍ଧ।